ଆଜି ତୁଳସୀ କ୍ଷେତ୍ରରେ ଏଇ ଯେଉଁ ଇଂରେଜୀ ନବବର୍ଷ ଲୋକମାନେ ପାଳନ କରୁଛନ୍ତି, ଏଟା ହେଉଛି କେବଳ କ୍ୟାଲେଣ୍ଡର ବଦଳିବାର କଥା। କିନ୍ତୁ ଦୀର୍ଘ ଦିନ ଧରି ଏ ପରମ୍ପରା ମାନେ ଲୋକମାନଙ୍କ ମଧ୍ୟରେ ଥିବା କାରଣରୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଏଠି ମନ୍ଦିରରେ ହେଉଛି ମଧ୍ୟ। ତେଣୁ ଆମେ ଆଜି ଆକୁ ଯେଉଁ କଥା ଏଠି ଆଲୋଚନା ହେଉଛି, ବିଶ୍ୱ ପ୍ରାର୍ଥନା ଦିବସ ରୂପେ ପାଳନ କରିବା। ଏବଂ ଇଏ ଆମର ନୂଆ ବର୍ଷ ନୁହଁ, ଆମର ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି। ଆମେ ଓଡ଼ିଆ, ଆମ ସମସ୍ତଙ୍କର ସ୍ୱାଭିମାନ ରହିବା ଦରକାର ଆମେ ଓଡ଼ିଆ ବୋଲି। ତେଣୁ ଏ ନୂଆ ବର୍ଷକୁ ଯେହେତୁ ପରମ୍ପରାଗତ ଭାବେ ଦୀର୍ଘ ଦିନରୁ ପାଳନ ହେଇଛି, ସେ ଦୃଷ୍ଟିରୁ ଲୋକମାନେ ସକାଳୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକିରି ନୂତନ ବର୍ଷରେ ନିଜର ଅଭିବୃଦ୍ଧି କାମନା କରିକିରି ଏଠି ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣେଇକି ଯାଆନ୍ତି।
ମୁଁ ସ୍ୱାମୀ ଦିବ୍ୟ ସଦାନନ୍ଦ ସରସ୍ୱତୀ, ସ୍ୱାମୀ ଶିବାନନ୍ଦ ଚିଦାନନ୍ଦଙ୍କ ଶିଷ୍ୟା, ଦିବ୍ୟ ସଂଘ କେନ୍ଦ୍ରାପଡ଼ା ଶାଖାର ସଭାପତି। ଆଜି ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସ ଆମ ତୁଳସୀ କ୍ଷେତ୍ର ଶ୍ରୀ ସିଦ୍ଧ ବଳଦେବ ମହାପ୍ରଭୁଙ୍କ ପୀଠରେ ଆଜି ସଫଳ ହେଇଛି। ଆଜି ଏଇ ପ୍ରାର୍ଥନା ସଭା ଆମର ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ବିଧାୟକ ଆସିଥିଲେ, ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ନାୟକ, ଜିଲ୍ଲାପାଳ ମହୋଦୟ ମଧ୍ୟ ଆସିଥିଲେ, ଶ୍ରୀଯୁକ୍ତ ରଘୁରାମ ଆର୍ ଆୟାର, ସେ ମଧ୍ୟ ଆସିଥିଲେ। ଆମର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ। ସୁନ୍ଦର ଭାବରେ ଆମର ପ୍ରାର୍ଥନା ଦିବସ ପାଳନ ହେଇଛି। ମାନ୍ୟବର ବିଧାୟକ ମଧ୍ୟ କହିଲେ ଯେ ସମସ୍ତେ ଏଇ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରନ୍ତୁ ଆଜିଠାରୁ, ଯେ ନବବର୍ଷକୁ ନୂଆ ବର୍ଷ ଜାନୁଆରୀ 1 ନ କହିକି ଯେ ପ୍ରାର୍ଥନା ଦିବସ ବୋଲି କୁହନ୍ତୁ ସମସ୍ତେ। ଏକଥା ସମସ୍ତଙ୍କୁ ସେ ନିବେଦନ କରିଛନ୍ତି। ଯାହା ହଉ, ସୁନ୍ଦର ଦେଶ ଶାନ୍ତି ହଉ, ବିଶ୍ୱ ବିପଦ ଦୂର ହଉ, ସମସ୍ତେ ଯିଏ ଯେଉଁଠି ରୁହନ୍ତୁ, ଯେମିତି ରୁହନ୍ତୁ, ପ୍ରାର୍ଥନା କରନ୍ତୁ। ଏଇ ନିବେଦନ ଆମର। ବିଶ୍ୱର ସମସ୍ତ ଆତଙ୍କରାଜ ଦୂର ହଉ, ବିପତ୍ତି ଦୂର ହଉ, ସମସ୍ତଙ୍କ ଭିତରେ ସ୍ନେହ, ମମତା, ସଦ୍ଭାବନା ସୃଷ୍ଟି ହଉ, ଏଇ ଆଜିର ପ୍ରାର୍ଥନା କାମନା ଥିଲା। ହରିଓମ।
ଆଜି ଇଂରାଜୀ ନୂତନ ବର୍ଷ 2026। ଆଜି ଆମେ ଏଇ ସିଦ୍ଧ ବଳଦେବଜୀଉଙ୍କର ଦର୍ଶନ ପାଇଁ ଆସିଛୁ। ପବିତ୍ର ତୁଳସୀ ମାଟିର ଏ ଅଞ୍ଚଳର ଆରାଧ୍ୟ ଦେବ, ସାରା ଭାରତବର୍ଷର ଏ ଆରାଧ୍ୟ ଦେବ କହିଲେ ଅତ୍ୟୁକ୍ତି ହେବନି। ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇଙ୍କର ପୀଠ ଇଏ। ଏଠି ସମସ୍ତଙ୍କ ପାଇଁ ଆମେ ମଙ୍ଗଳ କାମନା କରୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏଠି ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ଆଜି ଇଂରାଜୀ ନୂତନ ବର୍ଷ। ନୂତନ ବର୍ଷରେ ମୋର ସମଗ୍ର ଜିଲ୍ଲାବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସିଦ୍ଧ ବଳଦେବଜୀଉଙ୍କ ପୀଠରେ ଆଜି ବିଶ୍ୱ ପ୍ରାର୍ଥନା ଦିବସ ପାଳିତ ହୋଇସାରିଛି। ଏହି ପ୍ରାର୍ଥନା ଦିବସରେ ଆମର ମହାକାଳପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ ଉପସ୍ଥିତ ଥିଲେ। ତାଙ୍କ ସହିତ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ପ୍ରାର୍ଥନା ହେଉଛି ଆତ୍ମା ଆଉ ପରମାତ୍ମା ଭିତରେ ଗୋଟେ ସଂଯୋଗ ସେତୁ, ଯାହାକି ପ୍ରାର୍ଥନା କରିବା ଦ୍ୱାରା ଯେଉଁ ମନର ଶାନ୍ତି ଆସିଥାଏ ଏବଂ କାମ କରିବାର ଶକ୍ତି ମିଳିଥାଏ। ତା ସହିତ ବସୁଧୈବ କୁଟୁମ୍ବକମ୍ ନୀତିରେ କିପରି ସମସ୍ତେ ଭଲରେ ରହିବେ ଏବଂ ଏହା ହେଉଛି ଏଇ ପ୍ରାର୍ଥନା ଦିବସର ବାର୍ତ୍ତା। ଏବଂ ଏହାକୁ ସରକାରୀ ସ୍ତରରେ ପାଳନ କରାଯିବା ପାଇଁ ମୋର ଅନୁରୋଧ ଯେ ସରକାରୀ ସ୍ତରରେ ଏହା ପାଳନ କରାଗଲେ ସମସ୍ତେ ଏଥିରେ ସାମିଲ ହେବେ। କେବଳ ଆମ ଧର୍ମ ପାଇଁ ନୁହଁ, ସର୍ବଧର୍ମ ପ୍ରାର୍ଥନା ସଭା ପାଳିତ ହେଉ, ଏହା ହିଁ ମୋର।
ସର୍ବପ୍ରଥମେ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଏ 2026ର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଇଏ ପବିତ୍ର ମାଟି, ଇଏ ତୁଳସୀ କ୍ଷେତ୍ର ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ପାଖରେ ମୁଁ ଏତିକି କାମନା କରୁଛି, ପୁରା ଅଞ୍ଚଳବାସୀଙ୍କୁ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ଭରି ଦିଅନ୍ତୁ। ଅଞ୍ଚଳର ଯେତେ ଦୁଃଖ କଷ୍ଟ ଅଛି, ଆମେ ସବୁବେଳେ ଯେତେବେଳେ ପ୍ରାର୍ଥନା ମାଧ୍ୟମରେ ଆମେ ଆମ ପ୍ରଭୁଙ୍କୁ ଡାକିଛୁ, ଆମ ବଳଦେବଜୀଙ୍କୁ ଡାକିଛୁ, ସେ ସବୁବେଳେ ଆମ କଥା ଶୁଣିଛନ୍ତି। ନିଶ୍ଚିନ୍ତ ଭାବେ ଆଜିର ଦିନରେ ଏ ପ୍ରଥମ ସୂର୍ଯ୍ୟର ପ୍ରଥମ କିରଣରେ, ପ୍ରଥମ ଦିନରେ ସମସ୍ତଙ୍କର ଶୁଭମୟ ହେଉ, ଅଞ୍ଚଳବାସୀ ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ଭରି ହେଉ, ଏତିକି ହିଁ ପ୍ରାର୍ଥନା କରୁଛି ଆଜିର ଦିନରେ ମହାପ୍ରଭୁଙ୍କ।
ମୋ ନାଁ ଦିଶା ପଣ୍ଡା, ମୁଁ କେନ୍ଦ୍ରାପଡ଼ା ସୁନେଇଲରୁ ଆସିଛି। ଆଜି ଇଂରାଜୀ ନୂତନ ବର୍ଷ, ତ ଆମେ ଆସିଛୁ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଙ୍କ ଶ୍ରୀ ଦର୍ଶନ କରିବାକୁ। ଏଠି ବହୁତ ଭଲ ଭାବେ ଦର୍ଶନ ହେଲା, ସପରିବାର ସହ ଆସିଥିଲୁ। ତ ଆପଣମାନେ ବି ଆସନ୍ତୁ ଆମ ଶ୍ରୀ ବଳଦେବଜୀ ମନ୍ଦିରକୁ। ବହୁତ ଭଲ ବ୍ୟବସ୍ଥା ବି ଏଠି ହେଇଛି। ଆମେ ଗୋଟେ ପଟେ ଆସୁଛୁ, ଆଉ ଗୋଟେ ପଟେ ଯାଉଛୁ।
ଜୟ ସିଦ୍ଧ ବଳଦେବଜୀଉ। ପବିତ୍ର ତୁଳସୀ କ୍ଷେତ୍ରକୁ ଆଜି ସକାଳେ ଆସିଥିଲି ଏବଂ ମୁଁ ନିଜକୁ ବି ବହୁତ ଖୁସି ମନେ କରୁଛି କି ଆଜି ଇଂରାଜୀ ନବବର୍ଷ। ଆଜି ଯେହେତୁ ଓଡ଼ିଆ ନବବର୍ଷ ନୁହେଁ, ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷର ପ୍ରଥମ ଦିନରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ଆଜି ଆସି ତୁଳସୀ କ୍ଷେତ୍ରରେ କିଭଳି ଆନନ୍ଦମୟ ହେଉଛି, ଉତ୍ସାହିତ ହେଉଛି। ଜନସଂଖ୍ୟା ବି ବହୁତ ଭିଡ଼ ଅଛି। ପହଡ଼ ବି ଆଉ କିଛି ସମୟ ହେଲେ ପହଡ଼ ଖୋଲିବ। ଆଉ ଆନନ୍ଦର ଉତ୍ସବ ତ ଭରି ଯାଇଛି କି ଦେଶ ବିଦେଶର ଲୋକ ବି ବହୁତ ଆଇଛନ୍ତି। ଏ କେନ୍ଦ୍ରାପଡ଼ାର ବଡ଼ ଦେବତା, ବଡ଼ ଠାକୁର, ୟାଠୁ ବଡ଼ କଥା ଆଉ କିଛି ନୁହେଁ। ଆସନ୍ତୁ ସମସ୍ତେ ନିଜ ଦେଖିକି ଯିବା, ଦର୍ଶନ କରିକି ଯିବା।